ଜାଣିଛୁ ନା ନାଇଁ? ତୋର ମାଇକ୍ରୋଫୋନ, ମାଇକ୍ରୋଫୋନ, ଏଇ ମାଇକ୍ରୋଫୋନ ତ। ଆରେ ହାଇ, ତତେ ଯୋଉ ମାଇକ୍ରୋଫୋନଟା ଦେଲେ କାଇଁ ରଖିଲୁ ବ୍ୟାଗରେ? ଚଣ୍ଡାଳ ପିଲା, ମାଇକ୍ରୋଫୋନଟାକୁ ବ୍ୟାଗରେ ରଖିବା ପାଇଁ ତ ଦେଇଥିଲି। ହଁ, ଏଇଟା କଣ ଆଇସ୍କ୍ରିମ ଭାବିଲୁ ନା କି କାକୁଡି ଭାବିଲୁ ରବ? ହଁ, ମଲେଇ। ହଁ, ହେଇ ହଁ, ଆରପଟେ, ଆରପଟେ ବୁଲେଇ ଧ, ଆରପଟେ ବୁଲେଇ ଧ। ନାଇଁ, ତତେ ନାଇଁ, କାନ୍ଥ ବାଡକୁ କହୁଛି। ବୋଲଛି ମତେ ବେଲଚୁ। ହଁ, ଆରପଟେ ଭୁଲେଇକି ଧ ମାଉତୁରାକୁ। ଆରେ ସେ ହାତରେ ନାଇଁ ରେ, ମାଉତୁରାକୁ ଏମିତି ହଇ। ଆରେ ଇଏ ତଳେ ରଖିକିରି ଇଏ ବୁଲି ପଡୁଛି। ହାଲୋ କରେ, ହାଲୋ କରେ। ଆରେ ସୁଇଚ ମାରେ, ସୁଇଚ ମାରେ। ଆରେ ମୂର୍ଖ ପିଲା, ହେଇ ସୁଇଚ ମାରେ ବେଲେ ଶୋଇକିରି ମାରୁଛି। ତାର ବଟନଟା ଥିବ ଦେଖ, ଏମିତି ବଟନ ଥିବ, ଦବା ନାଇଁ ଥିବ, ଭିତରେ ଥିବ, ଭିତରେ ଆଙ୍ଗୁଠି ମାରି। ହଁ, ଦେବା ଲାଗିଲା। ହାଲୋ କରେ।
ହାଲୋ।
ହେ ଭାଇ, ବାଡେ ହଉଛି। ହାଲୋ କରେ, ସମାନରେ ହାଲୋ କରେ। କାଇଁ ହେଲାନି? ଆ ବାଡେ ଦେଲୁ ଆଉ। ହାଲୋ କରେ। ହଉଛି, ହଉନି। ହଁ, ହାଲୋ କରେ, ହାଲୋ କରେ, ଏଥିରେ ହାଲୋ କରେ। ନାଇଁ ନାଇଁ, ସେଟା ହଉନି। ଏଇଟା ତ, ଏଇଟା ତ ନାଇଁ ରେ, ସର୍ଟ ହବନି ଦେଇ। ହଁ, ଧ ଧ ଧ ଧ। ହାଲୋ କରେ, ହାଲୋ କରେ।
ହାଲୋ।
ହାଲୁ, ହାଲୋ ଇତି କର।
ହାଲୋ।
ହେଲେ ଭାଇଆ।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ତୋ ମା ଭୋ।
ଫଉଡ଼ ଦେବି କେତେଟା ମଜା ଛଡେଇ। ଚଣ୍ଡାଳ ପିଲା, ମତେ ନମସ୍କାର କରୁଛୁ ଆଉ ମୋ ମା ଭଉଣୀ କଣ କେତେ ଶୁଣୁଛୁ?
ତତେ ନମସ୍କାର କଲି ଆଉ ତୋ ବୋପାକୁ, ତୋ ଭାଇକି, ତୋ ମାକୁ, ତୋ ଭଉଣୀକି ସବୁଟିକୁ ନମସ୍କାର କରୁଛି ରେ।
ଓହୋ, ସମସ୍ତଙ୍କୁ ନମସ୍କାର କରୁଛୁ। ଆସି ସାଥି ସାଥିରେ ତୋ ମା ଭଉଣୀ କଥା ଉଠେଇଲୁ ଯେ। ହେଲେ ଭାଇଆ, ହେ ହେ ହେ, ପାନ କି ପୁଡ଼ିଆ ଖାଇଛୁ? ହଇରେ, ପାନ କି ପୁଡ଼ିଆ ଖାଇଛୁ? କିଏ ସିନା ତଳେ ଥୁମ୍ପୁଛି, ତୁ ପକେଟରେ ରଖୁଛୁ।
ମୋର ମା ମତେ କହିଛି, ପୁଅରେ ପଇସା ଦେଇକିନୁ ତଳେ ପକଉନୁ, ମୁନାରେ ରଖିଛୁ, ଆଉ ଥରେ ଠୁକିଲେ ଖାଇବୁ।
ହଁ, ହଁ, ହଁ,
ଥୁଆଡରେ ପୁଅ ଦେଖୁନୁ ଖାଉନୁ। ଆଉ
ଖା ଖା ଖା, ତୁ ଏକା ଖା। ଦେହ ଟିକେ ଏବେ ଶୁଖି ଶୁଖି ଯାଇଛି, ଆଉ ଟିକେ ହୃଷ୍ଟପୁଷ୍ଟ ହଉ। ଆରେ
କଣ?
କୁଆଡେ ଆସିଲୁ?
ହୁଟି ମୋର ମା ନାହିଁ ରେ।
କି ତୋର ମା ମରିଯାଇଛି କି?
କି ତୋ ମା ମରିଯାଉ।
ମୋର ମା ନାଇଁ ବୋଲି ବୋଲୁଛୁ।
ମୋର ମା ମତେ କହିଲା, ପୁଅରେ ନାଟ ନାଗିଛି ଯା ବେଲୁ ତ ମୁଁ ଇଙ୍ଗା ଇଙ୍ଗା ପଳାଇଲି।
ହଁ,
ଆଉ
କିନ୍ଦି ଇନ୍ଦି ପଳାଇଲୁ? ଏ ତୋର ମା ତତେ କହିଲା ବୁରିଗାଁ ଗାଁରେ ନାଟ ଲାଗିଛି ଦେଖିବୁ ଯା ବୋଲି କହିଲା, ତୁ ଏମିତି ପଳେଇ ଆଇଲୁ। ହେଲେ ଭାଇଆ, ଖାଲି ଆଇଛୁ ନା କେତେ ଟଙ୍କା ଆଣିଛୁ?
ଏତଟା ପଇସା।
କେତେଟା?
ଏତଟା।
2 ଟଙ୍କା। 2 ଟଙ୍କା ଆଣିଛୁ, ସେଟା ଦେଇକି ଦେ ମତେ।
ଆଉ ଅଛି।
କଣ କଲୁ? ବାନ୍ତି ହେଇଯିବ ରେ। ଦେଖେ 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 ଦେଖେ। ଆରେ ଅସୁକୁନିଆ, ବାହାରି ଫୋପାଡ଼େ ଫୋପାଡ଼େ, ଲୋକ ଉପରେ ପଡିବ। ହଁ, ଚାପି ଦେ, ଚାପି ଦେ।
ତୁ ଚାପି ଦଉନୁ।
ହଁ, ତୁ ଚାପି ଦଉନୁ। ହଁ, ହେଲେ ଭାଇଆ, କେତେ ଟଙ୍କାର ପାନ କି ପୁଡ଼ିଆ ଖାଇଲୁ?
କଣ? ଏତଟା।
ଟଙ୍କାଟାକାର ଟଙ୍କାଟାର ପୁଡ଼ିଆ ଦେ ପୁରା ମୋ ପାଇଁ ଆଣିବୁ।
ଆ ପଇସା ଦଉନୁ।
ଟଙ୍କାଟା କାହାକୁ ପୁଡ଼ିଆ ଦେଇ କହୁଛନ୍ତି ସତେ କି ନା କୋଉଠି ପଡିଥିଲା ଗୋଟେ ଖାଇଦେଲୁ?
ଆଠଟା ପଇସା, ଆଠଟା ପଇସା।
ଟଙ୍କାଟା କର ପୁଡ଼ିଆ ଖାଇଲୁ। ହଁ।
ଫାଣ।
ପାନ। ହେଲେ ଆଉ ଗୋଟେ ଟଙ୍କାଟେ ଥିବ।
ଆଉ ନାଇଁ ରେ।
କଣ କଲୁ? ଆରେ ଆଉ ଟଙ୍କାଟେ କଣ କଲୁ?
ଆଉ ପଇସା କଦଳୀ ଖାଇଦେଲି।
ଆଁ?
କଦଳୀ ଖାଇଦେଲି।
କଦଳୀ ଖାଇଦେଲୁ। ଟଙ୍କାଟା କର କେତେଟା କଦଳୀ ଦେଲା?
ଆଠଟା।
ଦିଟା। ବାহ, ହେଲେ ତତେ ବାୟାଟା ନାଇଁ ବୋଲିକିରି ତତେ ଦେଇଗଲେ କି? ହଉ, ହେଲେ ବାୟା।
କଣ?
ତୁ କୁଆଡେ ଯାଉଛୁ? ତୋର ଦେଖା ନାହିଁ।
ମୁଁ ଆଉ ଗାଁରେ ରହୁନି ରେ।
କୁଆଡେ ଯାଉଛୁ?
ଗୋଟେ ବଡ ସହର।
ବଡ?
ବଡ ସହର।
ବଡ ସହର। ବଡ ସହର ମାନେ?
ବମ୍ବେଇ।
କୁଆଡେ?
ବମ୍ବେଇ।
ବମ୍ବେ। ବମ୍ବେ ଯାଉଛୁ? ବମ୍ବେ ଗଲୁ, ତୋ ପାଖରେ ତ ପଇସା ନଥିଲା, କାହିଁରେ ଗଲୁ?
ତା ପଛକୁ, ତା ପଛକୁ, ତା ପଛକୁ ନାଗିନି ରେ।
ଓ, ତା ପଛକୁ, ତା ପଛକୁ ଲାଗିଛି। ଓହୋ, ରେଳ, ରେଳ।
ଯୋଉ ପେ
ଏ
ପେ କିନା ବାଜୁନି ରେ।
ଓହୋ, ପେ କିନା ଯୋଉ ବାଜୁଛି, ଟ୍ରେନ, ଟ୍ରେନ ତାରେ ଗଲୁ। ହଉ ହଉ, ହେଲେ ବାୟା, ତୁ ବମ୍ବେ ଯାଇକି କଣ କରୁଥିଲୁ?
କଣ? ହିରୋ ହେଇଥିଲି।
ତୁ?
ହିରୋ ହେଲୁନି? ହିରୋ ରେ ପୁଅ।
ହଁ, ଭାଲୁର ଗାଣ୍ଡି ଭଳିଆ ମୁଖଟା ଦେଖାଯାଉଛି।
ହିରୋ ହେଇଥିଲି ରେ।
ହଁ।
ହିରୋ ହେଲୁନି?
ହଁ ରେ, ଦେଖାଯାଉଛି। ହେଲେ ତୁ ହିରୋ ହେଇଥିଲୁ, ତୋ ନାଁ କଣ ଥିଲା?
ଗୋବିନ୍ଦା।
କିଟା କିଟା?
ଗୋବିନ୍ଦା ରେ।
ଗୋବିନ୍ଦା, ଗୋବିନ୍ଦା। ଆଉ ତୋର ହିରୋଇନ?
ଟିଡି ଦେବୀ।
ହଁ।
ଟିଡି ଦେବୀ ରେ।
ହଁ, ଫୋଡ଼ା କରିଦବୁ ବୋଲଛି ଚିରି ଦେବି।
ଟିଡି ଦେବୀ ରେ।
ଶ୍ରୀଦେବୀ, ଶ୍ରୀଦେବୀ। ଆ ଚିରି ଦେବୀ, ଚିରି ଦେବୀ କଣ ହଉଛୁ? ଆଉ ତୋର ସାଇଡ ହିରୋ?
ଅମରି ଖାନ।
ଅମରି ଖାଣ? ଅମରି ଖାଣ ନା କି ହିଡା ବା?
ଅମରି ଖାନ ରେ।
ଅମରି ଖାଣ ନାଇଁ ରେ, ସେଟା ଅମରି ଖାନ। ଅମରି ଖାଣ ବୋଲି ବୋଲୁଛୁ। ଆଉ ତୋର ସାଇଡ ହିରୋଇନ?
ତବ।
ମୂର୍ଖ ପିଲା ବୋଲଛି ମୋ ବୋଉ, ମୋ ବୋଉ।
ତବ ନାଇଁ ରେ।
ଆଉ?
ତବୁ।
ଅ ତବୁ। କିରେ, ତୋର ପାଟି ଲଉଟୁନି?
ଛୁଟୁଟା ଆଉ।
କଣଟା?
ଡିବୁଟା।
ଓ, ଜିଭଟା ଛୁଟିଆଟା, ସେଥିପାଇଁ ଟିକେ ଡେରିରେ ହଉଛି ନାଇଁ କି? ହେଲେ ବାୟା, ତୁ ତ ବମ୍ବେରେ ହିରୋ ହେଇଥିଲୁ, ଆଉ ତୁ ତ ହିରୋ ହେଇକିରି କଣ ଆଲବମ ଫାଲବମ ଜାଣିଛୁ?
କଣ? ଆଲୁଦମ ସବୁଦିନ ଖାଉଛି।
ଆଁ?
ଆଲୁଦମ ସବୁଦିନ ଖାଉଛି।
ଆଲଦମ ସବୁଦିନ ଖାଉଛୁ? ତତେ ସେ ଖାଇବା ଆଲଦମ କଥା କହୁନି।
ଆଉ କଣ?
ଆଲବମ, ଆଲବମ ମାନେ ଗୀତ।
ଖୁଣ୍ଡି ଆଉଛି।
କୁଣ୍ଡିଳି? ହରେ, କାହାକୁ ଗୋଟେ କି ଯୋଡ଼େ କି ନହେଲେ ତିନିଟା ଚାରିଟା ଦରକାର।
ଖୁଣ୍ଡି ରେ।
ତତେ କୁଣ୍ଡୁଡି ହେବ ହଉଛି। କଣ କଣ ହଉଛି କହ।
ଏ ଗୌଡ଼ା।
ହଁ।
ଚିଦେଲୁ ଫାଟିଦେଲୁ।
ହଁ।
ଦିଲ ଛାଡ଼ିଗଲା ମେଟେଲୋ, ମିଲ ଛାଡ଼ିଗଲା ମେଟେ, ବୋତଲ ଭାଙ୍ଗିବି ଗଡ଼ି ଆଉ ଗାଈ ମାଳ ମାଳ।
ତୋ ଦୁଆରେ। ଷଣ୍ଢ ଦୁର୍ବଳ।
ଆଉ ଚକା ନୟନ।
ଚକା ନୟନ।
ଆଉ ପଳେୟ।
ଆ?
ହାଉ ପଳେୟ।
ହାଉ ପଳେଇବ? କାଇଁ କାଇଁ ଦେଖିଆ, ହାଉ ପଳେଇଟା ଗାଇଲୁ କି?
ପଇସା ଦେ।
ବା, ତୁ ବାୟା ବୋଲିକିରି ଆଉ ତୋତେ କିଏ କହୁଛି ବାୟା?
ମୋର ମା ମତେ କହିଛି।
ହଁ।
ପରେ ଗୀତ କହିଲେ ପଇସା ଦେଲେ ଗୀତ କହିବୁ, ନହେଲେ ଗୀତ କହିବୁନି।
ଓହୋ, ତୋର ମା କହିଛି ପଇସା ଦେଲେ କା ଗୀତ ଗାଇବୁ, ନହେଲେ ଗୀତ ଗାଇବୁନି। ହଇରେ, ଯଦି ଭଲ ଲାଗିବ ମୁଁ ତୋତେ ପଇସା ଦେବି।
ପଇସା ଦଉ?
ହଁ।
ହାଉ ପଳେଇବ କହି।
କାହିଁକା?
କିଛି ନାହିଁ ରେ ତୋହର, ସବୁ କହୁ ମୋର ମୋର, ଦେଖାଉ ତୁ କେତେ ଗରବ ରେ ଭାଇଆ, ଦେଖାଉ ତୁ କେତେ ଗରବ। ଆରେ ତୋର ଧନ ଯିବ, ଆରେ ତୋର ମନ ଯିବ, ଆରେ ତୋର ଧନ ଯିବ, ମନ ଯିବ, ବଳ ଯିବ, ଶେଷରେ କିଛି ଜଣା ପଡ଼ିବନି ତୋର ହାଉ ପଳେଇବ, କିଛି ଜଣା ପଡ଼ିବନି ତୋର ହାଉ ପଳେଇବ। କିଛି
କଣ ରେ? କିଛି ଜଣା ପଡିବନି, ହାଉ ପଳେଇବ। ହରେ, କାର ଏମିତି ହାଉ ଯାଇଥିଲା?
ଏଟା ଖରାପ ଗୀତ ବୋଲୁଛୁ।
ନାଇଁ, ଖରାପ ନାଇଁ ଯେ।
ଏଟା ଭଲ ଗୀତଟା ରେ।
ହଁ, ହେଲେ ବାୟା, ହାଉ କାର କାର ଯାଇଥିଲା?
କଣ? ସତ୍ୟ ଯୁଗରେ କାର ଯାଇଥିଲା, ତ୍ରେତୟା ଯୁଗରେ କାର ଯାଇଥିଲା, ଦ୍ୱାପର ଯୁଗରେ କାର ଯାଇଥିଲା କହି?
କାଇଁ କହ।
ସତ୍ୟ ଯୁଗରେ ହିରଣ୍ୟାକ୍ଷର ହାଉ ପଳେଇ ଯାଇଥିଲା।
ସତ୍ୟ ଯୁଗରେ ହିରଣ୍ୟାକ୍ଷର ହାଉ ଯାଇଥିଲା। ଆଉ ତ୍ରେତୟାରେ?
ତ୍ରେତୟାରେ ରାବଣର ହାଉ ପଳେଇ ଯାଇଥିଲା।
କେମିତି ସୀତାକୁ ଚୁରେଇବାରୁ?
ସେ ଜଗନ୍ନାଥ ମହାପ୍ରଭୁର ନାଁ ନଉନଥିଲା, ରାମଚନ୍ଦ୍ର ମହାପ୍ରଭୁକୁ ମହାପ୍ରଭୁ ବୋଲି ଭାବୁନଥିଲା।
ଓହୋ, ସେଥିପାଇଁ ହାଉ ପଡିଲା। ଆଉ ଦ୍ୱାପରରେ?
ଦ୍ୱାପରରେ କଂସର ହାଉ ପଳେଇ ଯାଇଥିଲା।
କେମିତି?
ସେ କୃଷ୍ଣ ମହାପ୍ରଭୁକୁ ମହାପ୍ରଭୁ ବୋଲି ଭାବୁନଥିଲା।
ଓହୋ, ଆଉ କଳି ଯୁଗରେ?
ତମର ହାଉ ପଳଉ।
ତୋର ପଳଉ, ତୋର ପଳଉ। ଚଣ୍ଡାଳ ପିଲା ବୋଲୁଛି ତମର ହାଉ ପଳଉ।
ତମେ ଜଗନ୍ନାଥ ମହାପ୍ରଭୁର ନାଁ ନଉନ, ସେଥିପାଇଁ ଦେଖୁଛୁ ପୁରା ରେ, ଏବେ କରୋନା ଭଳିଆ ରୋଗ ଆଇଥିଲା।
ହଁ।
ଆହୁରି ଏବେ ଦେଖୁନୁ ମରୁଡ଼ି କରିଦେଲାଣି, ବର୍ଷା ହଉନି।
ସତ କି? ହେଲେ ବାୟା,
ଜଗନ୍ନାଥ ମହାପ୍ରଭୁର ନାଁ ନ ବୋଲେ ଏ ଭବସାଗରରୁ ପାରି ହବ, ନହେଲେ ମରିବ ରେ।
ଓହୋ, ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନନେଲେ ଆମେ ସବୁ ମରିଯିବୁ।
ମରିବନି? ତମେ ପରଧନ ହରଣ କରୁଛ, ପରନାରୀ ହରଣ କରୁଛ, ମଦ ଖାଉଛ, ବୋପା ମାକୁ ବାଡଉଛ।
ଓହୋ, ହେଲେ ତୁ ନାଁ ନେଇଛୁ?
ତମେ ନାଁ ନଉନ ବୋଲି ଏମିତି ସବୁ ହଉଛି ପୁରା ରେ।
ହଁ।
ଆହୁରି ହବ।
କଣ?
ଖଣ୍ଡ ପ୍ରଳୟ।
ପ୍ରଳୟ?
ପ୍ରଳୟ।
ହଁ।
ଖଣ୍ଡ ପ୍ରଳୟ।
ହଁ।
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି।
ହଁ।
ଶୂନ୍ୟ ଆକାଶର ଦିହୁଡ଼ି ପରାୟ ନକ୍ଷତ୍ର ପଡ଼ିବ ଝଡ଼ି।
ହଁ।
ଏହି କଥା ମାନ ନିଶ୍ଚୟ ହେବ ଦିବ୍ୟ ସିଂହ 45।
ହଁ।
ଶୂନ୍ୟ ବାବା ଘେନି ଆସିବେ ଶ୍ରୀହରି ଧରିଣ କଳକି ବେଶ।
ହଁ।
ପ୍ରଚଣ୍ଡ ହୋଇବ ଖରାଳ ବଉଳ ତରୁ ତୃଣ ଯିବ ଶୁଖି।
ହଁ।
ଏହି କଥା ମାନ ନିଶ୍ଚୟ ହୋଇବ ମାଳିକା ଯା ଅଛି ଲେଖି।
ବାସ୍।
7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ଦେବ ଦେଖା।
ହଁ।
ଶୃଗାଳ କୁକୁର ଘରେ ପଶିଯିବ, କେହି ନ କରିବେ ରକ୍ଷା।
ହଁ।
ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି।
ନା।
ଝାଡ଼ ବାଡ଼ ଘେନି ରହିଥିବେ ଜନ କୂଳକୁ ବିହନ ସେହି।
ହଁ।
ଯଦି ଭଗବାନଙ୍କର ନାଁ ନେବ କହିଲେ କୋଣ ବାଟରେ ରହିବ, ନହେଲେ ସବୁ ମରିବରେ।
ହେଲେ ବାୟା, ତୁ ଭଗବାନ ନାଁ ନେଇଛୁ?
କଣ?
ତୋର ତୁ ନେଇଛୁ ନା ଆଉ କିଏ କିଏ ନେଇଛନ୍ତି?
ହୁଟି ଇଏ।
ଇଏ କି କରୁଛି ରେ?
ଇଏ ଗିନି ବଜଉଛି।
ଆଉ କିଏ ନେଇଛି?
ଆଉ ହୁଟି ଇଏ।
ସିଏ କି କରୁଛି?
ଇଏ ବାଜା ବଜଉଛି।
ଆଉ?
ଆଉ ହୁଟି ଇଏ।
ସିଏ କଣ କରୁଛି?
ଝୁମୁକା ବଜଉଛି।
ତମେ ତିନି ଲୋକ ନେଇଛ ନା ଆଉ କିଏ ନେଇଛି?
ଆଉ ତୁ ଆଉନୁ ଆମର ପୁଣ୍ଡା ଭିତରେ ପଇବୁ।
ମୁଁ ଆଇଲେ ତମର ପୁଞ୍ଜା ଭିତରେ ପଇବି, ହେଲେ ମୁଁ ନାଁ ନେବି।
ତୁ କାଠି ବଜଉ।
ହେ! ହଉ, ଯଦି ତମେ ଏ ଯୋଉ ନାଁ ନେଇଛ, ତମେ ଭବ ସଂସାରରୁ ତରିଯିବ, ଆମେ ସବୁ ମରିଯିବୁ।
ଆମେ ନାଁ ନଉଛୁ ରେ।
ନଉଛ? ଶୁଣେ, ଯଦି ତୁ ଭଗବାନଙ୍କର ନାଁ ନେଇଛୁ, କେମିତି ନାଁ ନେଇଛୁ ମତେ ଯଦି ଶିଖେଇବୁ, ତାହେଲେ ମୁଁ ତମ ପୂଜା ଭିତରେ ପଶିବି।
ତୁ ଠିକୁ?
ହଁ।
ସେ କଲେଜରେ ପାଠ ପଢିବୁ ତୁ?
ହଁ, କଲେଜରେ।
ପଢିବୁ?
ପଢିବି।
ଆରେ
ଆସ କିଏ ଯିବ ରେ ଭାଇ?
କଲେଜରେ ତୁ ପାଠ ପଢୁଛୁ? କୋଉ କଲେଜରେ?
କୋ କଲେଜରେ କହିବି?
ଏଁ?
ଆସ କିଏ ଯିବ ରେ ଭାଇ, ଏ ଗୋରା କଲେଜରେ ପଢିବ ପାଠ। ଆସ କିଏ ଯିବ ରେ ଭାଇ,
ଗୋରା କଲେଜରେ ପଢିବ ପାଠ, ଆସ କିଏ ଯିବରେ ଭାଇ।
ଆଉ ତାତା ଥେଇ ଥେଇ ମୃଦଙ୍ଗ ବଜାଇ, ଏ ତାତା ଥେଇ ଥେଇ ମୃଦଙ୍ଗ ବଜାଇ, ଖୋଳ ତାଳ ଧରି କରିବା ନାଟ।
ଏଁ?
ଆସ କିଏ ଯିବ ରେ ଭାଇ, ଗୋରା କଲେଜରେ ପଢିବ ପାଠ।
ଆସ କିଏ ଯିବାରେ ଭାଇ। ଗୋରା କଲେଜରେ ପଢିବ ପାଠ, ଆସ କିଏ ଯିବରେ ଭାଇ। ଗୋରା କଲେଜରେ ପଢିବ ପାଠ, ଆସ କିଏ ଯିବରେ ଭାଇ।
ଆରେ, ତୁ କହିଲୁ ଗୋରା କଲେଜ, ହେଲେ ଏ କଲେଜଟା କୋଉଠି ଅଛି?
କଣ? ସେ କଲେଜଟା କୋଉଠି ଅଛି ହେଲେ ଜାଣିନ?
କହିଲି।
କଲେଜଟି ନଦିଆପୁରେ ଶିବ ଶଙ୍କ ଗଣା ଠାରେ।
ଏଁ?
କଲେଜଟି ନଦିଆପୁରେ ଶିବଶଙ୍କ ଗଣା ଠାରେ। ଆହୁରି ସେଠାରେ ଅଛନ୍ତି ଗୋରା ପ୍ରଫେସର, ସେଠାରେ ଅଛନ୍ତି ଗୋରା ପ୍ରଫେସର, ଏ ଶିଖାଇ ଦେବେ ସେ ଜ୍ଞାନର ପାଠ। ଆସ କିଏ ଯିବରେ ଭାଇ, ଗୋରା କଲେଜରେ ପଢିବ।
ଯିବରେ ଭାଇ, ପଢିବ ପାଠ, ଆସ କିଏ ଯିବରେ ଭାଇ।
ଗୋରା କଲେଜରେ ପଢିବା ପାଠ, ଆସ କିଏ ଯିବାରେ ଭାଇ।
ଏ ତହିଁ ଗଦାଧର ପଣ୍ଡିତ ବ୍ୟାଖ୍ୟା କରି ବୁଝାନ୍ତି ପଦ। ତହିଁ ଗଦାଧର ପଣ୍ଡିତ ବ୍ୟାଖ୍ୟା କରି ବୁଝାନ୍ତି ପଦ। ତମେ କଣ ରଖିଦଉଛ କଣ ହେ?
କିଏ ରଖୁଛି?
ତମେ ପାଳି ଧରିଲେ ଆଗା ମିଶିବ, ନହେଲେ ତମେ ମିଶି ପାରିବନି ଆମ ତୁଲେ।
ସତେ କିରେ?
ଆଉ କଣ?
ନାଇଁ, ମତେ ଲେଖିକି ଦେଲେ ମୁଁ ଘୁଷିଲା ପରେ ଏକା ମିଶିବି, ନହେଲେ ମୁଁ ଏମିତି ମିଶି ପାରିବିନି।
ଏମିତି ମିଶି ପାରିବନି। ତହିଁ ଗଦାଧର ପଣ୍ଡିତ ବ୍ୟାଖ୍ୟା କରି ବୁଝାନ୍ତି ପଦ। ତହିଁ ବକ୍ଷା
ଧର ପଣ୍ଡିତ ବ୍ୟାଖ୍ୟା କରି ବୁଝାନ୍ତି ପଦ। ତହି ଗଦାଧର ପଣ୍ଡିତ ବ୍ୟାଖ୍ୟା କରି ବୁଝାନ୍ତି ପଦ।
ଆଉ ସୁନ୍ଦର ମଦନ ବ୍ୟାଖ୍ୟା କରି ଜାଣ।
ଆଚ୍ଛା,
ଯଶୋବନ୍ତ ଦାସ ସେଠାରେ ଭେଟ। ଆସ କିଏ ଯିବରେ ଭାଇ, ଗୋରା।
ଗୋରା କଲେଜରେ ପଢିବା ପାଠ, ଆସ କିଏ ଯିବରେ ଭାଇ।
ଗୋରା କଲେଜରେ ପଢିବ ପାଠ, ଆସ କିଏ ଯିବରେ ଭାଇ।
ସେ କଲେଜରେ ଯଦି ପଢିବ ସାର୍ଟିଫିକେଟ ମିଳିବ, ବୁଝିଲ?
କୋଉଠି କୋଉଠି ମିଳୁନି? ସବୁଠି ମିଳୁଛି।
ସେ ସାର୍ଟିଫିକେଟ ଅଲଗା, ଏ ସାର୍ଟିଫିକେଟ ଅଲଗା।
ସେଇଟା ଅଲଗା, ଏଇଟା ଅଲଗା, କେମିତି?
ହଁ, ସେ ସାର୍ଟିଫିକେଟ ମିଳିଲେ ଏ ଭବସାଗରରୁ ନିଶ୍ଚୟ ପାର ହେଇଯିବ।
ଓହୋ, ଆଜିକାଲିର ସାର୍ଟିଫିକେଟ କାମକୁ ନାହିଁ।
ଏଇଟା କିଛି କାମରେ ଲାଗିବନି।
ଆଚ୍ଛା, କେମିତି?
କହେ ଦୀନ ବୈଷ୍ଣବହୀନ, କହେ ଦୀନ ବୈଷ୍ଣବହୀନ, କରି ନାହିଁ ଜ୍ଞାନ ଅର୍ଜନ।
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 ଆଉ ଦୟା କରି ପ୍ରଭୁ ଏ ଅଧର୍ମ ଠାରେ, ଏ ଦୟା କରି ପ୍ରଭୁ ଏ ଅଧର୍ମ ଠାରେ, ଦିଅ ଖଣ୍ଡେ ମୋତେ ସାର୍ଟିଫିକେଟ। ଆସ କିଏ ଯିବରେ ଭାଇ, ଗୋରା କଲେଜରେ।
ଗୋରା କଲେଜରେ ପଢିବ ପାଠ, ଆସ କିଏ ଯିବରେ ଭାଇ।
ହେଲେ ଏମିତି କଲେଜରେ ପାଠ ପଢୁଛୁ ତୁ, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବା,
ଏ ମନ୍ତ୍ର ଯଦି ସବୁବେଳେ ଜପୁ, ଏ ଭବସାଗରରୁ ନିଶ୍ଚୟ ପାର ହେଇଯିବ।
ତୁ ଜପୁଛୁ। ଆଉ ମୁଁ ତ ଶୁଣୁଥିଲି ତୁ କୁଆଡେ ପୁରୀରେ ରହୁଛୁ ବୋଲି।
ପୁରୀରେ ସବୁ ତ ଜଗନ୍ନାଥ ମହାପ୍ରଭୁର ନାଁ ନଉଛୁ।
ଜଗନ୍ନାଥ ମହାପ୍ରଭୁଙ୍କର ନାଁ ହେଲା ଜାଣିଛୁ କେମିତି?
ପଇସା ଟିକେ କହି
ଆମେ ଶୁଣିବା ପାଇଁ ଚାହୁଁଛୁ। ସମସ୍ତେ ବାପା ଭାଇ ମାନେ ବସିଛନ୍ତି, ତୋ କଣ୍ଠ ଭାରି ମଧୁର।
ଭଲ ଲାଗୁଛି। ଜଗନ୍ନାଥ ମହାପ୍ରଭୁ କହି କହି ସବୁ ଟିକେ ପଇସା ଦେ।
ଭଲ ହେଇକିରି। ମୁଁ କଣ ଦେବି, ସମସ୍ତେ ଦେବେ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଲୁଚିବାକୁ କନା ମିଳୁନାହିଁ, ମୋ ଲାଜ ଲୁଚିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ।
ବାହା ବାହାରେ ଏ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ।
କ୍ଷୀର ଦେଉଥିଲା ମା ଯେତେବେଳେ କାନ୍ଦୁଥିଲି।
ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା ଯେତେବେଳେ କାନ୍ଦୁଥିଲି।
ସ୍ତନ ଭାଙ୍ଗି କ୍ଷୀର ଦେଉଥିଲା ମା ଯେତେବେଳେ କାନ୍ଦୁଥିଲି।
ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା ଯେତେବେଳେ କାନ୍ଦୁଥିଲି।
ସେହି ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି।
ସେହି ମା ଦିନେ ଶିଖାଇଲା ତୋତେ ମା ତୁଠୁ ବଡ଼ ବୋଲି।
ସେହି ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି।
ସେହି ମା ଦିନେ ଶିଖାଇଲା ତୋତେ ମା ତୁଠୁ ବଡ଼ ବୋଲି।
ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳୁନାହିଁ, ମୋ ଶୋଷ ମାରିବାକୁ ପାଣି ମିଳୁନାହିଁ, ତୋ ପାଦ ତଳେ ସାତ ସିନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ଗୀତା ଭାଗବତ।